ମିଶ୍ରଣ ପର୍ବ କରିବେ ବୋଲି ସନ୍ତୋଷ ଜେନାଙ୍କୁ ଧରିକି ଆସିଲେ, ସେଠି ଅଟକେଇଲେ ତାଙ୍କୁ ସୁରବାବୁଙ୍କ ପୁତୁରା ସଂଗ୍ରାମ ରାଉତରାୟ।
ଆଜି ଆପଣଙ୍କର
ଆପଣ ଆଉ ଦାବିଦାର ପୁଣି ଆପଣ?
ସନ୍ତୋଷ ଜେନାକୁ ମୁଁ ତାକୁ ବିରୋଧ କରୁନାହିଁ। ଗଣତନ୍ତ୍ର ପଦ୍ଧତିରେ ସାମ୍ବିଧାନିକ ଅଧିକାର ଅଛି, ଦଳ ବଦଳ ଚାଲିଛି। କଂଗ୍ରେସ ଚାହୁଁଛି ଭଲ ନେତୃତ୍ୱ ଆସନ୍ତୁ, ଆମେ ବି ତାକୁ ବିଜେଡ଼ି ବାଲା ଯେମିତି କଂଗ୍ରେସର ଏମଏଲଏ ଏକ୍ସ ଏମଏଲଏ ମାନଙ୍କୁ କିଣିକିରି ନେଉଛନ୍ତି ପଇସା ଦେଇକିରି, ଆସ ଆମ ଘରେ ତମେ ରାଜା ହୁଅ, ସେମିତି ବିଜେଡ଼ି ବିଜେପିରୁ ଆସୁଛନ୍ତି, ସେମିତି ସନ୍ତୋଷ ଜେନା ଆସିଥିଲେ କିଛି ଫରକ ପଡ଼ିବ ନାହିଁ। କିନ୍ତୁ ବିରୋଧ ଗଣତାନ୍ତ୍ରିକ ପଦ୍ଧତିରେ କର, ହିଂସାତ୍ମକ ବିରୋଧର ଆବଶ୍ୟକତା ନାହିଁ। ଏ ଯେଉଁ ହିଂସା ହେଲା, ମୋର ଆସିବାର କାରଣ ହେଲା କିଏ?
ହିଂସା କଲା କିଏ? ହିଂସା କଲା
କାଲି ଗଣମାଧ୍ୟମରେ ଯେଉଁ ଚାଲିଲା ଖବର, ଯେଉଁ କହିଲେ ଆପଣ, ଯିଏ କହିଲେ ପୁତୁରା, ଯେଉଁ ହିଂସାବାଦ ଏଠି ସୃଷ୍ଟି କଲେ, ତମେ ପ୍ରୋସିଜର ଅନୁସାରେ ଯାଅ, ଦଳ ତମକୁ।
ଆପଣ କଣ କନଫର୍ମ ଯେ ଆପଣଙ୍କୁ ଟିକେଟ ମିଳୁନି?
ମୁଁ କାହିଁ କନଫର୍ମ? ମୋର ରାଇଟ୍ସ ଅଛି। ଏ ଯେଉଁମାନଙ୍କର ରାଇଟ୍ସ ନାହିଁ, ଯେଉଁମାନେ ତିନିଥର ଦଳକୁ ହତ୍ୟା କରିଛନ୍ତି, 14ରେ ଦଳ ବିରୁଦ୍ଧରେ ଛିଡ଼ା ହେଇକିରି 1500 2000 ଭୋଟ ପାଇଛନ୍ତି, କୋଉ ଗାଁରେ ଅଧା ଭୋଟ ବି ନାହିଁ, ଗୋଟିଏରୁ ଦୁଇଟା ନାହିଁ, ସିଏ ତ ଦଳକୁ ହତ୍ୟା କରି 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 ଟିକଟ ପାଇଁ ଦାବିଦାର ହେବା ପାଇଁ ଏଠି ଆସି ଢାଲ ପିନ୍ଧିକିରି କଂଗ୍ରେସକୁ ହତ୍ୟା କରି କହିବେ ମୁଁ କଂଗ୍ରେସର, ସିଏ କହିବେ ମୁଁ କହିବି ମୋର ଟିକଟ ନାହିଁ। ମୋର ଟିକଟ 100 100ରେ ଅଛି।
ଆଚ୍ଛା, ଯୋଉ ସୁରବାବୁଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ, ସିଏ ଗତକାଲି ଯୋଉ ସନ୍ତୋଷ ଜେନାକୁ ଆଣି କଂଗ୍ରେସରେ ମିଶାଇବା ପାଇଁ ଚେଷ୍ଟା କରୁଥିଲେ, ପୁଣି ସେ ନିଜେ କହିଛନ୍ତି ଯେ ମୁଁ ଇଣ୍ଡିପେଣ୍ଡେଣ୍ଟ ଜଟଣୀରୁ ଠିଆ ହେବି ବୋଲି।
ମୁଁ ସେଇ ଜିନିଷ କହିବା ପାଇଁ ଚାହେଁ, କହିଛନ୍ତି ଫେର କଂଗ୍ରେସରୁ ଛିଡ଼ା ହେବି, ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେବି, ନିମାପଡ଼ାରୁ ଛିଡ଼ା ହେବି, ମତେ ବାରମ୍ବାର ପଡ଼ୁଛନ୍ତି। ତାଙ୍କର ମତିଭ୍ରମ ହେଇଛି, ମାନସିକ ସ୍ଥିତି ଠିକ୍ ନାହିଁ। ସେ ସନ୍ତୋଷ ଜେନା ଯଦି ନେଇକି ଆସିଲେ, ସନ୍ତୋଷ ଜେନା ଯଦି ରାଜନେତା ଜଣେ ହେଇଥାନ୍ତେ, ପ୍ରକୃତ ରାଜନେତା ଜନସାଧାରଣଙ୍କ ସହିତ ଥାଆନ୍ତେ, ସେ ଚିନ୍ତା କରିଥାନ୍ତେ ମୁଁ ଯିବା ପୂର୍ବରୁ ଦଳରେ ସଭାପତି ନାହାନ୍ତି, ଦଳର ଉଚ୍ଚସ୍ତରୀୟ କର୍ମ
ସଭାପତିଙ୍କ ନଲେଜରେ କାଲି ମିଶ୍ରଣ ପ୍ରୋଗ୍ରାମ ଥିଲା?
ମୁଁ ଜାଣିନି ସେଟା ସଭାପତିଙ୍କ ନଲେଜ। ସଭାପତି ତ ବାହାର ଯାଇଛନ୍ତି, ତାଙ୍କର ଯାଜପୁର ଇଏଟି ଯାଇଛନ୍ତି, ତାଙ୍କର ନୂଆପଡ଼ା ଯାଇଛନ୍ତି। 3 ଦିନ ଶୁକ୍ରବାର ଦିନ ମୋତେ ଦେଖା ହେଇଥିଲେ, ନୂଆପଡ଼ା ଯାଇଛନ୍ତି।
ଗୋଟେ କଥା ହଉଛି ଯେ ସଭାପତି ଜାଣୁଛନ୍ତି ବା ସଭାପତି ଅନୁପସ୍ଥିତ ଅଛନ୍ତି, ଏପଟେ ସୁରେଶ ରାଉତରାୟଙ୍କ ପୁତୁରା ଆସି ଏଠି ହଙ୍ଗାମା କରୁଛନ୍ତି ଟିକେଟ ପାଇଁ, ତ ଆପଣ କଣ ଚାହୁଁଛନ୍ତି, ସେଠି ଲଢିବ କିଏ?
ଲଢ଼ିବ ଅଶୋକ ମଙ୍ଗରାଜ, ମୋର ଦାବିଦାର।
ସୁରେଶ ରାଉତରାୟ ସପୋର୍ଟ କରୁଛନ୍ତି?
ସୁରେଶ ରାଉତରାୟ ରେକମେଣ୍ଡ କରିକି ଦେଇଛନ୍ତି ଜିଲ୍ଲା ସଭାପତି ଥିଲାବେଳେ। ଶରତ ପଟ୍ଟନାୟକଙ୍କୁ, ମାନ୍ୟବର ଶରତ ପଟ୍ଟନାୟକଙ୍କୁ ଆମେ ଦରଖାସ୍ତ କରିଥିଲୁ ଯେତେବେଳେ ପ୍ରଗମନ ନ ହେବା ପୂର୍ବରୁ 3 ଜଣ ଲେଖା ଜିଲ୍ଲା ସଭାପତି ନାଁ ଦେଇଥିଲେ, ସେତେବେଳେ ମୋ ନାଁ ପଠେଇଥିଲେ 1 ନମ୍ବରରେ। ମୋ ଆପ୍ଲିକେସନ।
କାହିଁ ବିରୋଧ କରୁଛନ୍ତି? ପୁତୁରା କାହିଁ ବିରୋଧ କରୁଛନ୍ତି?
ପୁତୁରା ବିରୋଧ କରୁଛନ୍ତି, ତାଙ୍କର କାର୍ଯ୍ୟକ୍ରମ ହେଲା, ଆପଣମାନଙ୍କ ଦ୍ୱାରା ଜାଣିବା ଦରକାର, ଜଟଣୀବାସୀ ଜାଣିଛନ୍ତି, ଇଲେକ୍ସନ ସମୟ ଆସିଲେ 2014ରେ ବିଜେଡ଼ି ପ୍ରାର୍ଥୀଙ୍କ ଠାରୁ, ଜିତିବା ପ୍ରାର୍ଥୀଙ୍କ ଠାରୁ ପଇସା ନେଇ କଂଗ୍ରେସ ପ୍ରାର୍ଥୀ ସୁରେଶ କୁମାର ରାଉତରାୟଙ୍କ ଏଗନେଷ୍ଟରେ ନିର୍ବାଚନ ଲଢୁଥିଲେ, 1500 ଭୋଟ ଖଣ୍ଡେ ପାଇଥିଲେ। କୋଉ ଗାଁରେ ଫାଳେ ନାହିଁ ବି ଭୋଟ, କୋଉଠି ଗୋଟାଏ କୋଉଠି ଦୁଇଟା। ଏ ଜଟଣୀ ମ୍ୟୁନିସିପାଲିଟିରୁ ତାଙ୍କ ୱାର୍ଡରୁ 1000 1500 ଖଣ୍ଡେ ଭୋଟ ପାଇଥିଲେ, କାଉନସିଲର ଚେୟାରମ୍ୟାନ ଥିଲେ।
ପରେ ତାହେଲେ ସେଠି କିଏ?
ଆଜ୍ଞା?
ସୁରେଶ ରାଉତରାୟ ଏଥିରେ ଠିଆ ହଉନାହାନ୍ତି, ତାଙ୍କ ପରେ କିଏ?
ଅଶୋକ ମଙ୍ଗରାଜ।
ଆଉ ଯାହାକୁ ଯଦି ଟିକେଟ ମିଳିଲା ଆପଣ ସମର୍ଥନ କରିବେ ନା ନାହିଁ?
ଟିକେଟ କମ, ମୋ ଯିଏ ଦଳରେ ଲୟାଲ ଲୋକ ଯାହା ସାଙ୍ଗରେ ଥିବେ ତାକୁ ଯଦି ଟିକେଟ ମିଳିଲା ମୁଁ ସମର୍ଥନ କରିବି, କିନ୍ତୁ ଦଳ ବିରୋଧୀ ବେଇମାନ କୃତଘ୍ନ ଲୋକଙ୍କୁ ଟିକେଟ ଦେଲେ ସମ୍ପୂର୍ଣ୍ଣ ବିରୋଧ କରାଯିବ, ତାଙ୍କୁ ଜଟଣୀ ଭିତରେ ପୁରେଇ ଦିଆଯିବ।
ସନ୍ତୋଷ ଜେନାକୁ ଯଦି ଟିକେଟ ମିଳେ ଆପଣ ସମର୍ଥନ କରିବେ?
ସନ୍ତୋଷ ଜେନା କଣ ଅଛି? ଖାତା ଅଛି ନା ଖତିଆନ ଅଛି? ସନ୍ତୋଷ ଜେନା ଗଲେ, ଆପଣଙ୍କୁ କହିଲି ପରା, ଜଣେ ରାଜନେତା ହେଇଥିଲେ ନିର୍ଭୀକତା ସହିତ ଗୋଟିଏ ଦଳର ଲୟାଲ ହିସାବରେ ରହିଥାନ୍ତେ, ଲଢ଼ିଥାନ୍ତେ। ଆଜି ବିଜେଡ଼ିରେ ଜଏନ୍ କଲେ, କାଲି ବିଜେପିରେ ଜଏନ୍ କଲେ, ବିଜେପିରେ ଯାଇକି ଫେର ବିଜେଡ଼ିରେ ଜଏନ୍ କରିଥିଲେ, ଫେର ବିଜେପିରେ ଜଏନ୍ କଲେ, ବିଜେପିରୁ ବାହାର କଲେ, ଫେର 2 ଦିନ ତଳେ ଆଇଛନ୍ତି କଂଗ୍ରେସ ଭବନ।
ଆପଣ କହିଲେ ଯେ ରାଉତରାୟ ପରିବାରଙ୍କୁ କବର ଦିଆଯିବ ଜଟଣୀ।
ରାଉତରାୟ ପରିବାରଙ୍କର ଯେଉଁମାନେ ଅଂଶବିଶେଷ ରାଜନୀତି ଭିତରେ ରହୁଛନ୍ତି, କଂଗ୍ରେସ ଲୋକଙ୍କୁ ପ୍ରଭାବିତ କରୁଛନ୍ତି, କଂଗ୍ରେସ ଲୋକଙ୍କୁ ହତ୍ୟା କରୁଛନ୍ତି, ସେଇମାନେ ରାଜନୀତିକ ଯେଉଁମାନେ ଆସିବେ ତାଙ୍କୁ କବର ଦିଆଯିବ।
କାହାକୁ?
ସୁରେଶ ରାଉତରାୟ?
ସୁରେଶ ରାଉତରାୟ ବିଧାୟକ ଅଛନ୍ତି।
ସୁରେଶ ରାଉତରାୟ ଆଜି ବି କହୁଛନ୍ତି ମୁଁ କଂଗ୍ରେସରେ ଅଛି, କଂଗ୍ରେସ ପାଇଁ କାମ କରିବି, ନିଶ୍ଚୟ ମୋ ପାଇଁ କାମ କରିବେ।
ଆଉ ତାହେଲେ କାହାକୁ ଯୋଉ ରାଉତରାୟ ପରିବାର କହୁଛନ୍ତି କାହାକୁ? ସେ ତାଙ୍କ ପୁଅ, ବଡ଼ ପୁଅ ନା ତାଙ୍କ ପୁତୁରା, କାହାକୁ କହୁଛନ୍ତି?
ରାଜନୀତିରେ ଯେଉଁମାନେ ଇଣ୍ଟରଫେୟାର କରୁଛନ୍ତି, ନୀତି ଆଦର୍ଶ ନ ରଖି ରାଜନୀତିରେ ଇଣ୍ଟରଫେୟାର କରୁଛନ୍ତି, କଂଗ୍ରେସକୁ ହତ୍ୟା କରିଛନ୍ତି, କଂଗ୍ରେସ ମାନେ କହୁଛନ୍ତି ଆମେ ଢାଲ ପିନ୍ଧିକି ଆସିକି ଆମେ ସଚ୍ଚା କଂଗ୍ରେସ କର୍ମୀ। ଆରେ ତମେ ତ ବ୍ୟାଟ ବଲର ପୋଷ୍ଟର କରୁଛ, ତମେ ତ ସାଇକେଲ ଚିହ୍ନର ପୋଷ୍ଟର କରୁଛ, କଂଗ୍ରେସର ପୋଷ୍ଟର କୋଉଦିନ ମାରୁଥିଲ? କୋଉଦିନ ମାରୁଥିଲ ତମେ କଂଗ୍ରେସର ପୋଷ୍ଟର? ତମର ଖାତା ଅଛି, ଖତିଆନ ଅଛି, ସୁର ସକାଶେ ତମ ପରିବାର।
LN TV, ସ୍ୱର ଆପଣଙ୍କର।